ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏହି ଚିତ୍ରଟିରେ ଛଅଟି ଷ୍ଟୋନ୍ ଦିଆଯାଇଅଛି। ଏମାନଙ୍କ ମଧ୍ୟରୁ ଆପଣଙ୍କୁ ସବୁଠାରୁ ପ୍ରଥମେ କେଉଁ ଷ୍ଟୋନ୍ଟି ଅଧିକ ଆକର୍ଷିତ କରିଲା କିମ୍ବା ଆପଣଙ୍କର ଦୃଷ୍ଟି କେଉଁ ଷ୍ଟୋନ୍ ଉପରେ ଯାଇ ଅଟକିଗଲା, ଏହି କଥାଟି ଆପଣଙ୍କ ବିଷୟରେ କିଛି ଖାସ୍ କଥା କହିଥାଏ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ କି ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆପଣ ଯେଉଁ କଥାଟିକୁ ନେଇ ଦ୍ୱିଧା ଭିତରେ ଦେଇ ଗତି କରୁଛନ୍ତି କିମ୍ବା ଆପଣ ଯେଉଁ ଚିନ୍ତାରେ ଘେରି ହୋଇ ରହୁଛନ୍ତି, ସେହି ସବୁର ସମାଧାନ ଏହି ଷ୍ଟୋନ୍ ମଧ୍ୟରେ ଲୁଚିକି ରହିଛି। ତ ବାଛନ୍ତୁ ନିଜ ପସନ୍ଦର ଗୋଟିଏ ଷ୍ଟୋନ୍। ଆପଣଙ୍କୁ 3 ସେକେଣ୍ଡର ସମୟ ଦିଆଗଲା। ତ ମୁଁ ଆଶା କରୁଛି କି ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କର ପସନ୍ଦର ଷ୍ଟୋନ୍ଟିକୁ ବାଛି ସାରିଥିବେ। ପ୍ରଥମ ଷ୍ଟୋନ୍। ଯଦି ଆପଣଙ୍କୁ ଏହି ପ୍ରକାର ଷ୍ଟୋନ୍ ଅଧିକ ଆକର୍ଷିତ ଲାଗିଲା, ଯାହାକି ପ୍ରଥମେ ରହିଛି, ତ ଏହାର ଅର୍ଥ ଏହା ଅଟେ କି ଆପଣ ପ୍ରତ୍ୟେକ ଜିନିଷଠାରୁ ନିଜର ସ୍ୱତନ୍ତ୍ରତାକୁ ଅଧିକ ପ୍ରାଥମିକତା ଦେଇଥାନ୍ତି। ଏହି ଷ୍ଟୋନ୍ ଆପଣଙ୍କୁ କହିଥାଏ କି ଆପଣଙ୍କୁ ଜୀବନର ସମସ୍ୟା ଓ ସଭ୍ୟତାର ଜଞ୍ଜାଳରୁ ମୁକ୍ତି ଆବଶ୍ୟକ। ଆପଣଙ୍କୁ ଏକ ଏପରି ସ୍ଥାନକୁ ଯିବା ଆବଶ୍ୟକ, ଯେଉଁଠାରେ ଆପଣ ବାହାରର ଦୁନିଆର ଚିନ୍ତାଠାରୁ ଭୁଲି ନିଜର ଉପରେ ଧ୍ୟାନ ଦେଇପାରିବେ, ନିଜ ଭିତର ଶବ୍ଦକୁ ଶୁଣିପାରିବେ। ଦ୍ୱିତୀୟ ଷ୍ଟୋନ୍। ଦ୍ୱିତୀୟ ଷ୍ଟୋନ୍ର ନିର୍ଣ୍ଣୟ ଏହା ଦର୍ଶାଉଛି କି ଆପଣଙ୍କର ଜୀବନ ଏବେ ପରିବର୍ତ୍ତନର ରୂପ ନେଉଛି। ଶୀଘ୍ର ହିଁ ଆପଣଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କର ଭିତରେ ଆଧ୍ୟାତ୍ମିକ ପରିବର୍ତ୍ତନ ଆସିବ, ଯାହାକୁ କେବଳ ଆପଣ ହିଁ ଅନୁଭବ କରିପାରିବେ। ପ୍ରେମ ସମ୍ବନ୍ଧରେ ବି ଆପଣ ପରିମାର୍ଜିତ ଅନୁଭବ କରିବେ। ଏବେ ଆସନ୍ତୁ ତୃତୀୟ ଷ୍ଟୋନ୍ ବିଷୟରେ ଜାଣିବା। ଯେଉଁମାନେ ବି ତୃତୀୟ ଷ୍ଟୋନ୍ଟିକୁ ବାଛିଛନ୍ତି, ତ ଏହି ଷ୍ଟୋନ୍ଟି ଆପଣଙ୍କ ବିଷୟରେ କହୁଛି କି ଆପଣ ବହୁତ ହିଁ ଅଧିକ ଆଶାବାଦୀ ପ୍ରକୃତିର ବ୍ୟକ୍ତି ଅଟନ୍ତି। ଆପଣଙ୍କର ଭବିଷ୍ୟ ଯେତେ ଉଜ୍ଜ୍ୱଳ ହୋଇପାରେ, ତାହା ଅବଶ୍ୟ ହିଁ ହେବ। ଆପଣ ଅନ୍ୟମାନଙ୍କର ଦୁଃଖ ଓ ଭାବନାକୁ ଯେତେ ଅଧିକ ବୁଝିପାରିବେ, ତ ଆପଣଙ୍କୁ ସେତେ ହିଁ ଅଧିକ ଲାଭପ୍ରାପ୍ତ ହେବ। ଚତୁର୍ଥ ଷ୍ଟୋନ୍। ଚତୁର୍ଥ ଷ୍ଟୋନ୍ଟିକୁ ବାଛିବାର ଅର୍ଥ ଏହା ଅଟେ କି ଆପଣଙ୍କର ଚେତନା ଆପଣଙ୍କୁ ଏହା କହିବାକୁ ଚାହୁଁଛି କି ଏବେ ଯେଉଁ ସମୟ ଚାଲୁଛି, ତାହା ପୁରୁଣା ଜିନିଷ, ପୁରୁଣା ସମ୍ବନ୍ଧ ଓ ପୁରୁଣା ଜୀବନଶୈଳୀଠାରୁ ଅଳ୍ପ ବ୍ରେକ୍ ନେବାର ଅଛି। ଆପଣଙ୍କୁ ନୂଆ ଜୀବନ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଓ ପୁରୁଣା କଥାକୁ ଭୁଲି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଆପଣ ଆପଣଙ୍କର ମସ୍ତିଷ୍କଠାରୁ ଈର୍ଷା ଓ ଦ୍ୱେଷର ଭାବକୁ ସମାପ୍ତ କରିଦେବା ଆବଶ୍ୟକ। ପଞ୍ଚମ ଷ୍ଟୋନ୍। ଯଦି ଆପଣ ପଞ୍ଚମ ଷ୍ଟୋନ୍ଟିକୁ ବାଛିଛନ୍ତି, ତ ଏହାର ଅର୍ଥ ଏହା ଅଟେ କି ଆପଣଙ୍କର ମୃତ ପୂର୍ବଜ କିମ୍ବା ଆପଣଙ୍କର ଅତି ନିକଟ ମୃତ ସମ୍ପର୍କୀୟ ଆପଣଙ୍କ ପାଖକୁ କୌଣସି ବିଶେଷ ଚେତନା ଦେବାକୁ ପ୍ରୟାସ କରୁଛନ୍ତି। ତ ଆପଣଙ୍କୁ ଏପରି କିଛି ଭାବନାକୁ ବୁଝିବା ଓ ଜାଣିବାର ଆବଶ୍ୟକ। ଷଷ୍ଠ ଷ୍ଟୋନ୍। 6 ନମ୍ବର ଷ୍ଟୋନ୍ଟିକୁ ବାଛିବାର ଅର୍ଥ ଏହା ଆପଣଙ୍କ ଭିତରେ ଥିବା ଏକ ରୋମାଣ୍ଟିକ୍ ବ୍ୟକ୍ତିତ୍ୱର ରହସ୍ୟ ଖୋଲୁଅଛି, ଯାହାକୁ ସର୍ବଦା ଡିଆଁଡିଇଁ କରିବା ଓ ମଜାମସ୍ତି କରିବା ସବୁଠାରୁ ଅଧିକ ଆଗ୍ରହ ଅଟେ। ଆପଣଙ୍କୁ ନୂଆ ନୂଆ ଅନୁଭବକୁ ପାଇବା ଓ ସେଥିପାଇଁ ପ୍ରୟାସ କରିବା ଆବଶ୍ୟକ ଏବଂ ଯାହା ବି ହେଉ ନୂଆ ନୂଆ ମିତ୍ର କରିବାକୁ ସର୍ବଦା ତତ୍ପର ରହିଥାନ୍ତି। ତ ଆପଣ ଏହି ଛଅଟି ଷ୍ଟୋନ୍ମାନଙ୍କ ମଧ୍ୟରୁ କେଉଁ ଗୋଟିକୁ ବାଛିଥିଲେ, କମେଣ୍ଟ ଜରିଆରେ ଆମକୁ ଅବଶ୍ୟ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।